ଅଦୃଶ୍ୟ ଭୂତାଣୁ ବିରୋଧୀ ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ। ବ୍ରିଟେନ ଓ ରୁଷ ପରେ ପରେ ଭାରତରେ କରୋନା ଟିକାକରଣ ପାଇଁ ନୂଆ ସମ୍ଭାବନା। ଏହି ସମ୍ଭାବନା ଭିତରେ ନୂଆ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସ କି ବର୍ଷ ନୁହେଁ, ଆଉ ମାତ୍ର କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା।
माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी।
ଆଉ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଦେଶରେ ଆରମ୍ଭ ହୋଇଯିବ ଟିକାକରଣ।
जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा।
ଆଜି ଏଭଳି ଢଙ୍ଗରେ ସାରା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହ ସମ୍ଭାବ୍ୟ ଟିକା ପ୍ରସ୍ତୁତି ଏବଂ ଟିକାକରଣ ପ୍ରସଙ୍ଗରେ ଆଜି ଆଲୋଚନା କରିଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେବାକୁ ଥିବା 8ଟି ଟିକା ମଧ୍ୟରୁ ଭାରତରେ ବିକଶିତ 3ଟି ଟିକାର ପରୀକ୍ଷଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ତେଣୁ ଟିକା ପାଇଁ ଆଉ ଅଧିକ ଦିନ ବିଳମ୍ବ ହେବ ନାହିଁ ବୋଲି ଦେଶର ବିଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସହ ଆଲୋଚନା କରି କହିଛନ୍ତି ମୋଦି।
भारत की अपनी 3 अलग अलग वैक्सीन का ट्रायल अलग अलग चरणों में है। एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी।
ତେବେ ଟିକାର କେମିତି ହେବ ମୂଲ୍ୟ ନିର୍ଦ୍ଧାରଣ ସହ ବଣ୍ଟନ, କ'ଣ ରହିବ ପରିବହନ ଓ ସଂରକ୍ଷଣ ବ୍ୟବସ୍ଥା, ସେ ନେଇ ରାଜ୍ୟ ସରକାରମାନଙ୍କ ଦ୍ୱାରା ମିଳିଥିବା ପ୍ରସ୍ତାବ ଆଧାରରେ ବିଚାର ବିମର୍ଶ କରାଯାଉଥିବା ମୋଦି କହିଛନ୍ତି। ପ୍ରଥମେ କୋଭିଡ ଯୁଦ୍ଧର ଫ୍ରଣ୍ଟଲାଇନ୍ ଯୋଦ୍ଧା ଯଥା ସ୍ୱାସ୍ଥ୍ୟକର୍ମୀ ଓ ଗୁରୁତର ରୋଗରେ ପୀଡ଼ିତ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଭିଡ଼ିଓ କନଫରେନ୍ସିଂ ବୈଠକରେ ଦୁଇଟି ପ୍ରସ୍ତାବ ରଖିଛି ଓଡ଼ିଶା। ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବାକୁ ଏବଂ ଜାତୀୟ ସ୍ତରରେ ଟିକାକରଣ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ସେହି ପ୍ରକ୍ରିୟା ଅନୁଯାୟୀ ଟିକାକରଣ କରିବାକୁ ପ୍ରାଧାନ୍ୟ ଦେବାକୁ ଓଡ଼ିଶା ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ଟିକା ପ୍ରସ୍ତୁତକାରୀ ସଂସ୍ଥା ପରିଦର୍ଶନ ପରେ ଯେଉଁ ଷ୍ଟାଟସ୍ ପାଇଥିଲେ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିବା କହିଛନ୍ତି ଓଡ଼ିଶା ପକ୍ଷରୁ ବୈଠକରେ ପ୍ରତିନିଧିତ୍ୱ କରିଥିବା ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ।
ଆମେ ତ କହିଲି ପରା ଯେ ପ୍ରଥମରେ ଯେମିତି ଓଡ଼ିଶା ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି, ସେଇ କଥା ମୁଁ କହିଛି।
କରୋନା ବିନାଶ ପାଇଁ ପ୍ରଥମେ ବ୍ରିଟେନ ଓ ରୁଷ ଆସନ୍ତା ସପ୍ତାହରୁ ସମୂହ ଟିକାକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଥିବା ବେଳେ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଏହି ପରୀକ୍ଷଣର ଅନ୍ତରୀଣ ଫଳାଫଳ ରିପୋର୍ଟ ଉତ୍ସାହପ୍ରଦ ରହିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଆସିପାରେ। ଏହାପରେ ଡିସିଜିଆଇ ଠାରୁ ଜରୁରୀକାଳୀନ ଅନୁମୋଦନ ଲୋଡ଼ିପାରନ୍ତି ଟିକା ନିର୍ମାତା। ଅପରପକ୍ଷେ ଆଉ ଏକ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ଡିସିଜିଆଇ ଅନୁମୋଦନ ଦେଇଛି। ଏବେ ଅପେକ୍ଷା କେବେ ଆସୁଛି ଟିକା ଆଉ କେବେ କରୋନାରୁ ମୁକ୍ତି ପାଉଛନ୍ତି ଲୋକେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।